ବାଲେଶ୍ୱରରେ ବାତ୍ୟା ରଚିଗଲା ତାଣ୍ଡବ। ବାହାନଗାରେ ହିଟ୍ କଲା ସାଇକ୍ଲୋନ୍। ଆଉ ସ୍ଥଳଭାଗ ଛୁଇଁବା ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ ରଚିଦେଲା ପ୍ରଳୟ। ଅଶାନ୍ତ ହେବା ସହ କୂଳ ଲଙ୍ଘିଥିଲା ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଅନେକ ଗାଁ ହୋଇଥିଲା ଜଳମଗ୍ନ। ବଣଜୋକ, ଚାରିଗୋଛିଆ, ନାଉପାଳ, ଗାଦିଆଜି ଅଞ୍ଚଳ ଗାଁରେ ଲହଡ଼ି ମାରିଥିଲା ଲୁଣା ପାଣି ଏବଂ ପରିସ୍ଥିତି ଏଭଳି ହୋଇଥିଲା ଯେ ହୋଟେଲ ଡେଇଁ ସମୁଦ୍ର ଲହରୀ ପାଚେରୀ ଭିତରେ ଡେଇଁ ହୋଟେଲ ଭିତରେ ପଶିଥିଲା। ଆଭ୍ୟନ୍ତରୀଣ ବାଲେଶ୍ୱରକୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଥିଲା ବାତ୍ୟାର ପ୍ରକୋପ। ସକାଳ 9ଟା ବେଳକୁ ୟଶ ଦେଖାଇଥିଲା ତାର ଶକ୍ତି। ଶତାଧିକ ଗଛ ଉପୁଡ଼େଇ ପକାଇଥିଲା। ହଜାର ହଜାର ଲୋକଙ୍କ ଘରେ ପାଣି ପଶିଥିଲା। ବାହାନଗା, ରେମୁଣା, ସଦର, ବାଲିଆପାଳ, ଭୋଗରାଇ ଏବଂ ଅନେକ ଅଞ୍ଚଳରେ ଲୋକଙ୍କ ଘରେ ଏବେ ପାଣି ପଶିଯାଇଛି। ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ। ତାର ଛିଡ଼ିଯିବାରୁ ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ କର୍ମଚାରୀ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ଯେଉଁ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ଲୋକେ ଥିଲେ ଏବଂ ଯେତେ କ୍ଷୟକ୍ଷତି ହୋଇଛି ଯଦି ଦେଖିବା, କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଜଳମଗ୍ନ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କିଭଳି ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ ଯେ ଯେଉଁମାନେ ଜଳମଗ୍ନରେ ଅଛନ୍ତି ସେମାନଙ୍କ ପାଇଁ 7 ଦିନ ପାଇଁ ମଧ୍ୟ ରିଲିଫ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ବଡ କଥା ହେଉଛି, ଯଦି ଆପଣ ଦେଖିବେ ତାହେଲେ ଯେଉଁମାନେ ଜଳମଗ୍ନ ଥିଲେ, ଯେହେତୁ କାଲି ଗତ ରାତିରେ ଜୁଆର କମିବା ପରେ, ଯୋଉ ପୂର୍ଣ୍ଣମୀ ଜୁଆର ଥିଲା ସେ କମିବା ପରେ ସେ ଯୋଉ ଦେଖିବା ଅନେକ ଜାଗାରେ ପାଣି ଖାଲି ଯାଇଛି ଏବଂ ଲୋକେ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିଛନ୍ତି। ତେବେ ବାତ୍ୟାରେ ମଧ୍ୟ ଦେଖିବା ଯଦି ପବନ ଯଦି ବା ଜୋରରେ ହେଇଥିଲା, କିନ୍ତୁ ଅନେକ ଜାଗାରେ ଗଛ ମଧ୍ୟ ଗଡି ଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଯୋଉ ବାହାନଗା ଅଞ୍ଚଳରେ ଦେଖୁଛୁ ସବୁଠୁ ଅଧିକ କ୍ଷତି ହେଇଛି, କାରଣ ବାହାନଗାର ଯୋଉ ବରଜ ଦେଉଳି ଅଛି ସେଇ ସ୍ଥାନ ହଉଛି ସାଇକ୍ଲୋନର ଲ୍ୟାଣ୍ଡିଂ ପଏଣ୍ଟ ବୋଲି ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ଖବର ମିଳିଛି। ଏବଂ ସେ ସ୍ଥାନ ଯଦି ଦେଖିବା ତାହେଲେ ସେଇ ଅଞ୍ଚଳରେ ଟିକେ ବ୍ୟାପକ କ୍ଷତି ହେଇଛି, ବଡ ବଡ ଗଛ ଭାଙ୍ଗି ଯାଇଛି। ଏବଂ ଇଲେକ୍ଟ୍ରିସିଟି ଯଦି ଦେଖିବା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଇଲେକ୍ଟ୍ରିସିଟି ବ୍ୟବସ୍ଥା, କାରଣ ଅନେକ ଜାଗାରେ ଖୁଣ୍ଟି ଭାଙ୍ଗି ଯାଇଛି, ତାର ଛିଡି ଯାଇଛି ଏବଂ ବିଦ୍ୟୁତ ସରବରାହ କହିବାକୁ ଗଲେ ବର୍ତ୍ତମାନ 2-4 ଦିନ ଲାଗିବ ନିଶ୍ଚିତ ଭାବରେ ଏସବୁ ଠିକ କରିବା ପାଇଁ, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ 7 ଦିନ ସମୟ ଲାଗିବ ଯେ ଇଲେକ୍ଟ୍ରିସିଟି ଯୋଉ ଠିକ କରିବା ପାଇଁ। ତେଣୁ କହିପାରିବା ଆମେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାହା ଜଣାପଡୁଛି ବାହାନଗା ଅଞ୍ଚଳ ହେଇଛି। କିନ୍ତୁ ତେବେ ପୁନରୁଦ୍ଧାର ଏବଂ ଜୋରସୋରରେ ଚାଲିଲାଣି। ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ, ଏନଡିଆରଏଫ ପକ୍ଷରୁ ସେ ଯୋଉ ଗଛ ଗୁଡିକ କାଟି ସଫା କରାଗଲାଣି ଏବଂ ତା ସହିତ ଯୋଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ କାମ ଆରମ୍ଭ କରିବ। ଗଛ ଗୁଡିକ ଯେତେ ଜଲ୍ଦି କାଟି ସଫା କରାଯିବ ତାପରେ କାମ ମଧ୍ୟ ଆରମ୍ଭ କରିବ। ଏବଂ ମନ୍ତ୍ରୀ ମଧ୍ୟ ନିଜେ ଆଜି ବାହାନଗା ଅଞ୍ଚଳରେ ଆସିବେ ଏବଂ ବିଭିନ୍ନ ସ୍ଥାନ ବୁଲି ଦେଖିବେ କିଭଳି ଭାବରେ ଏ ରେଷ୍ଟ୍ରିକ୍ସନ ଚାଲିଛି। ଜିଲ୍ଲାପାଳ ମଧ୍ୟ ଅଞ୍ଚଳ ପରିଦର୍ଶନ କରିବେ। ତେଣୁ ସମସ୍ତେ ନଜର ରଖିଛନ୍ତି ଯେତେ ଶୀଘ୍ର ପୁନରୁଦ୍ଧାର ହେବ ଏବଂ ତା ସହିତ ଯୋଉ ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ। ସ୍ୱାତୀ।
ଏ ଭିତରେ ସତ୍ୟଜିତ, ସ୍ଥାନାନ୍ତରିତ ହୋଇଥିବା ଲୋକମାନେ ନିଜ ନିଜ ଘରକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟାଶ୍ରୟ ସ୍ଥଳରେ ଯୋଉମାନେ ରହିଥିଲେ, 1.5 ଲକ୍ଷରୁ ଅଧିକ ଲୋକ ରହିଥିଲେ, ସେମାନେ ସମସ୍ତେ କାଲି ରାତିରେ ପ୍ରାୟ, ଯେହେତୁ ବର୍ଷା ସନ୍ଧ୍ୟା ପାଖରୁ ବନ୍ଦ ହେଇଯାଇଥିଲା ସମ୍ପୂର୍ଣ୍ଣ, ତେଣୁ ରାତିରେ ଲୋକେ ଫେରି ଯାଇଥିଲେ ଘରକୁ। କିନ୍ତୁ ଯୋଉମାନଙ୍କ ଘର ଭାଙ୍ଗି ଯାଇଛି ବା ତାଙ୍କ ଘର ଆଗରେ ପାଣି ହେଇଯାଇଥିଲା ବା ବୁଡି ଯାଇଥିଲା, ଏସବୁ ଲୋକମାନେ ଯାଇପାରିନଥିଲେ ଘରକୁ। ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଏବଂ ଯୋଉ ସ୍ଥାନୀୟ ନୋଡାଲ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ଜଣାଇଥିଲେ ଯେ ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ସ୍ୱାଭାବିକ ପରିସ୍ଥିତି ନ ଫେରିବ, ଘର ଗୁଡିକ ରିପେୟାରିଂ ହେବ ନାହିଁ, ସେତେ ପର୍ଯ୍ୟନ୍ତ ସେମାନେ ରହିପାରିବେ ବାତ୍ୟା ଆଶ୍ରୟସ୍ଥଳରେ। ସେଥିପାଇଁ ସେମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବ। ତେଣୁ ଯୋଉମାନଙ୍କ ଘରେ ପାଣି ପଶି ଯାଇଥିଲା ସାଧାରଣତଃ ଦେଖିବାକୁ ମିଳିଛି ସେମାନେ ରାତିରେ ଥିଲେ, କିନ୍ତୁ ଆଜି ସକାଳେ ପ୍ରାୟ ସବୁ ବାତ୍ୟା ଆଶ୍ରୟସ୍ଥଳରୁ ଲୋକ ଧୀରେ ଧୀରେ ଫେରିଲେଣି ନିଜ ଘରକୁ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା ଜୋରସୋରରେ ଚାଲିଛି। କିଛି ଦିନ ତ ନିଶ୍ଚିତ ଲାଗିବ, କାରଣ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ସେସବୁକୁ ସୁଧାରିବା ପାଇଁ ସମୟ ଲାଗିବ, କିନ୍ତୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ସମସ୍ତେ ଲାଗିଛନ୍ତି ଜୋରଦାର ସବୁକିଛି ସୁଧାରିବା ପାଇଁ। ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଛି ବାଲେଶ୍ୱରରେ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଗଛ ଉପୁଡ଼ି ପଡ଼ିବା ଯୋଗୁଁ। ତେବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଲୋକଙ୍କ ପାଖରେ ଅଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ 24 ଘଣ୍ଟା ଭିତରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ୍ ସରବରାହକୁ ସଜାଡ଼ିବାକୁ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାତ୍ୟା ଯୋଗୁଁ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ମାଡ଼ିଯିବାରୁ ଅନେକ ଗାଁ ଜଳମଗ୍ନ। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆସନ୍ତା 7 ଦିନ ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯିବ। ରାସ୍ତା ଉପରେ ପଡ଼ିଥିବା ଗଛ କାଟି ସଫା କରାଯାଉଛି। 24 ଘଣ୍ଟାରେ ରାସ୍ତା ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।